ନବରଙ୍ଗପୁର ବନଖଣ୍ଡ ପକ୍ଷରୁ ନବରଙ୍ଗପୁର ସ୍ଥିତ ଚରକ ବନଠାରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମର ପ୍ରସଙ୍ଗ ଥିଲା ବନ ଓ ଅର୍ଥନୀତି। ଗୋଟିଏ ବୃକ୍ଷ କିପରି ପରିବେଶ ସୁରକ୍ଷା କରୁଛି, ତାହା ସହ ବୃକ୍ଷ ଆର୍ଥିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାହାଯ୍ୟ କରୁଛି। ନବରଙ୍ଗପୁର ଜିଲ୍ଲାରେ ଚିନ୍ତାଜନକ ଭାବେ ଜଙ୍ଗଲର ଅବକ୍ଷୟ ଘଟୁଛି। ବର୍ତ୍ତମାନ ମାତ୍ର ଜିଲ୍ଲାର ଶତକଡ଼ା 23 ଭାଗ ଜଙ୍ଗଲ ରହିଛି। ଜଙ୍ଗଲକୁ ଜବରଦଖଲ କରି ନଷ୍ଟ କରାଯାଉଛି, ଯାହାଫଳରେ ପରିବେଶ ଉପରେ ଗୁରୁତର ପ୍ରଭାବ ପକାଉଛି।
ବିଶ୍ୱ ବନ ଦିବସ ପରିପ୍ରେକ୍ଷୀରେ ଆମର ନବରଙ୍ଗପୁର ଚରକ ବନରେ ଗୋଟେ ସଭା ଆହୁତ ହେଇଥିଲା, ଯେଉଁଟା ଆମର ଆଜି ଥିମ୍ ଥିଲା ବନ ଓ ଅର୍ଥନୀତି। ତା ବିଷୟରେ ଆମର ଯେହେତୁ ବିଶଦ ଭାବରେ ଆଲୋଚନା କଲା, ଆମର ଜଙ୍ଗଲ ନବରଙ୍ଗପୁର ଜଙ୍ଗଲର ଅବକ୍ଷୟ ହେଉଛି, ତାକୁ କେମିତି ଆମେ ଗୋଟେ ପୁନରୁଦ୍ଧାର କରିବା ଆଉ ଗୋଟେ ସଚେତନତା ସୃଷ୍ଟି କରିବା, ତାପରେ ବିଶଦ ଭାବରେ ଆଲୋଚନା କରାହେଲା। ଜଙ୍ଗଲ ଆଉ ଯେଉଁ ପରିବେଶର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରିବା। ଜଙ୍ଗଲର ଯେଉଁ ରହିଲା ପାଖରେ, ଯେଉଁ ଜଙ୍ଗଲ ପାଖରେ ଯେଉଁ ରହିଛି ସବୁ ଭିଏସ୍ଏସ୍, ତାକୁ ଆକ୍ଟିଭେଟ୍ କରି ଭିଏସ୍ଏସ୍କୁ ଆହୁରି ସେମାନେ ଯାହା ସହଯୋଗ କରୁଛନ୍ତି, ତାଙ୍କର ସହଯୋଗ ସହଭାଗିତାରେ ଜଙ୍ଗଲର ସୁରକ୍ଷାକୁ ଆଗେଇ ନେବା ସହିତ ଜଙ୍ଗଲ ପୁନରୁଦ୍ଧାର ପାଇଁ କାମ କରିବା ଉପରେ ଆଲୋଚନା କରାହେଲା। ଜବରଦଖଲ ତ ପାଖାପାଖି 20,000 ହେକ୍ଟରରୁ ଅଧିକା ଜଙ୍ଗଲ ଜମି ଜବରଦଖଲ ହେଇଛି। ଆମକୁ ମଧ୍ୟ ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ସରକାର ମଧ୍ୟ ନିୟମ ଆସିଛି, ଯେତେ ଯାହା ଜଙ୍ଗଲ ଜବରଦଖଲ ହେଇଛି ତାକୁ ପୁରାପୁରି ମାନେ ଆଇଡେଣ୍ଟିଫାଏ କରିକିନା ରିପୋର୍ଟ କରିବା ପାଇଁ ଆସି, ତାପରେ ସରକାର ଯେଉଁ ଆମର ରହିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ପୋଲିସ ହଉ, ଆମର ଫରେଷ୍ଟ ହଉ, ଆମର ଟ୍ରାଇବାଲ ୱେଲଫେୟାର ଇଏ ହଉ, ଯେଉଁମାନେ କାମ କରୁଛନ୍ତି ଉପରେ ତାଙ୍କୁ ସମସ୍ତଙ୍କୁ ନେଇକି ଗୋଟେ କମିଟି କରିବା ପାଇଁ ଆମେ ମଧ୍ୟ ଆଗକୁ ଲେଖିଛୁ।
ଏଣୁ ବର୍ତ୍ତମାନଠାରୁ ଆଗାମୀ ପିଢ଼ି ସକାଶେ ଜଙ୍ଗଲ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଜଙ୍ଗଲ ସୁରକ୍ଷା କେବଳ ବନ ବିଭାଗର ଦାୟିତ୍ୱ କହି ଛାଡ଼ିଦେଲେ ହେବ ନାହିଁ। ତୃଣମୂଳ ସ୍ତରରୁ ସମସ୍ତେ ସଚେତନ ହୋଇ ଜଙ୍ଗଲ ସୁରକ୍ଷା ସହ ନୂଆ ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ ରହିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ପରିବେଶବିତ୍ ଡକ୍ଟର ପ୍ରଦୀପ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଗଛର ଉପକାରିତା ବାବଦରେ କହିଥିଲେ। ଏହା ସହିତ ଜମାରଣ୍ଡା ଉଚ୍ଚ ବିଦ୍ୟାଳୟ ଓ କୋଷଗୁମୁଡ଼ା ବ୍ଲକର ଭାରସାଗୁଡ଼ା ପଞ୍ଚାୟତକୁ ଜଙ୍ଗଲ ସୁରକ୍ଷା ଉପରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା।
ବିଶଦ ଭାବରେ ଆଲୋଚନା ହେଇଛି ଯେ ବନ ସୁରକ୍ଷା କେବଳ ବନ ବିଭାଗର ଦାୟିତ୍ୱ ନୁହେଁ, ଇଏ ଏକ ସମ୍ମିଳିତ ଉଦ୍ୟମ ହେବା ଦରକାର। ଯେହେତୁ ଗଛ ଲତା ବନସ୍ପତି ସମସ୍ତଙ୍କର ଉପକାରରେ ଆସନ୍ତି, ସେମାନଙ୍କର ଅସ୍ତିତ୍ୱ ଉପରେ ଆମ ଅସ୍ତିତ୍ୱ ନିର୍ଭର କରୁଛି। ଅତଏବ ଆମେ ସମସ୍ତେ ମିଳିମିଶି କେମିତି ବନର ସୁରକ୍ଷା କରିପାରିବା, କେବଳ ବନର ସୁରକ୍ଷା ସହିତ ଅର୍ଥନୈତିକ ରୋଜଗାର ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ କେମିତି ଦିଆଯାଇପାରିବ, ସେଇ ପରିପ୍ରେକ୍ଷୀରେ ପରିବେଶବିତମାନେ ଚିନ୍ତା କରିଛନ୍ତି। ତେଣୁ ବନ ସହିତ ଏବେ ଅର୍ଥନୀତିକୁ ଯୋଡ଼ି ଦିଆଯାଇଛି ଏବଂ ଏହି ସମ୍ପର୍କରେ ମଧ୍ୟ ଡିଏଫ୍ଓ ପ୍ଲାନିଂ, ଡିଏଫ୍ଓ କେନ୍ଦୁଲିଫ ଏବଂ ଏସିଏଫ୍ଓ ତଥା ଏନ୍ଜିଓରୁ ଆସିଥିବା ଈଶ୍ୱର ସାର୍ ସମସ୍ତେ ଆଜି ସୁନ୍ଦର ଭାବରେ ମାନସ ମନ୍ଥନ କରିଛନ୍ତି। ଏବଂ ବିଶେଷ କରି ଏ ଯେଉଁ ଫ୍ୟୁଚର ଜେନେରେସନ୍ ପିଲାମାନେ କେମିତି ଏଇ ମନ୍ତ୍ରରେ ଦୀକ୍ଷିତ ହେବେ ଯେ ପରିବେଶ ସୁରକ୍ଷା ସେମାନଙ୍କ ଜୀବନର ଚରମ ଲକ୍ଷ୍ୟ ହେଉ। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଘରଚଟିଆ ଲୋପ ପାଇ ଆସୁଛନ୍ତି, ଏହି ଅବସରରେ ଡିଏଫ୍ଓ ସାର୍ଙ୍କର ଗୋଟେ ଅଭିଯାନ ଆରମ୍ଭ ହେଇଛି ଯେ ଆମେ ପ୍ରତ୍ୟେକ ବନାଞ୍ଚଳରେ ଏହି ଅଭିଯାନକୁ ଆରମ୍ଭ କରିବୁ।
ନବରଙ୍ଗପୁର ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।